ମୁଁ ଚାହିଁବି ତମେ I love you କୁ କହିବ ଦୀପକକୁ।
Dipu, I love you.
ଇଲୋ ମାଲୋ।
ବାସ୍, ଇଏ ଏବେ ଫାଇନାଲକୁ ଗଲା ଭାବି ଦିଅ, କାହିଁକି ନା I love you କହିଛି ମାନେ ଇଏ ତ ଫାଇନାଲକୁ ଯିବ ପକ୍କା। ଇଏ ଫେଲ୍ ହବନି, ଇଏ ଫାଇନାଲକୁ ଯିବ।
ଆକ୍ଚୁଆଲି ତମେ ବହୁତ ସୁନ୍ଦର ଦେଖାଯାଉଛ।
ନିହାତି ଭାବରେ। କେମିତି ସୁନ୍ଦର ଦେଖାଯିବନି? ଇଏ ସିନା ତତେ I love you କହିଦେଲା ବୋଲି ଇଏ ସୁନ୍ଦର ଦେଖାଗଲା, ଆଉ ଯୋଉମାନେ ତ କ୍ୱେଶ୍ଚନର ଆନ୍ସର ଦେଲା ପରେ ବି ସେମାନେ ଫେଲ୍ ହେଇଗଲେ। ତ ଇଏ ନିହାତି ଭାବରେ ତତେ I love you କହିଦେଲା ପରେ ସୁନ୍ଦର ବି ଦେଖାଗଲା, ଆଉ ଇଏ ଫାଇନାଲକୁ ମଧ୍ୟ ଯିବ।
इसकी माँ का भोला चेहरा।
ହେ, ସେ ହୁଳହୁଳି ପରେ ପକେଇବୁ, ମତେ ଆଗେ କହ ସେ ସିଲେକ୍ସନ ହେଲା ନା ନାହିଁ, ମେଗା ଅଡିସନକୁ ସେ ଯିବ ନା ନାହିଁ, ମତେ ଏଇଟା ଆଗେ କହିଲୁ ତୁ।
ସ୍ୱୟଂପ୍ରଭା।
ଆଜ୍ଞା।
ତମେ ଆମ ସହିତ ମେଗା ଅଡିସନକୁ ଯାଉଛ ଆଗକୁ।
Thank you so much.
ହଁ, କେମିତି ଯିବନି? ଆମ ଦୀପକ ସାରଙ୍କୁ I love you କହିଯିବା। ମାନେ ମୁଁ କ'ଣ ବୁଝିବି? ଯୋଉ ଭଉଣୀମାନେ ମୋର ଯାଉଛନ୍ତି ରଜ କୁଇନ୍ର ଅଡିସନ ଦେବା ପାଇଁକି, ତାହେଲେ ମୁଁ ସେଇ ଭଉଣୀମାନଙ୍କୁ ଗୋଟେ କଥା କହିବି, ଯୋଉମାନେ ଯାଉଛ ନା, ଯାଇକି ଖାଲି ଦୀପକ ସାରଙ୍କୁ ଟିକେ I love you କହିଦିଅ, ହସିଦେବ ଟିକେ, ତେଲି ଦେବ ଟିକେ ଏମିତି, ତାପରେ ସିଏ ତ ମାନେ ଆଉ କ'ଣ କହିବି, ତମେ ତ ଦେଖୁଛ, ଆଉ ମୁଁ କ'ଣ କହିବି। ତ ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି? ମୁଁ ଜାଣିଛି ସମସ୍ତେ ଭଲରେ ହିଁ ଥିବେ, କାହିଁକିନା ତମ ଭାଇ ଯେତେବେଳେ ଭଲରେ ଅଛି, ଆଉ ତମେ କେମିତି ଭଲରେ ରହିବନି? ମୁଁ ଜାଣିଛି ତମମାନେ ବି ଭଲରେ ହିଁ ଥିବ। ଆଉ ଆଜି ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ମାନେ ଦମଦାରର ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି ଜମାରୁ, କାହିଁକି ନା ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି ନା, ଆପଣମାନଙ୍କୁ ଆଖି ଖୋଲିଦେବ, ଆଖି ଖୋଲିବ ଏବଂ ଦିମାଗର ଯେଉଁ ଘରଟା ନା, ସେଇଟା ବି ଖୋଲିଦେବ। ତ ଭିଡ଼ିଓରେ ବହୁତ ସଦାସଦି ଅଛି। ଯେଉଁମାନେ ଛୋଟ ପିଲା, ସେମାନେ ପ୍ଲିଜ୍ ମୋବାଇଲକୁ ସେଇଠି ରଖିଦେଇକି ଯାଅ, ମମି ପାଖରୁ ଟିକେ କ୍ଷୀର ପିଇଦେବ। ତ କିଛି ଭାଇମାନେ କହୁଥିଲେ ଯେ ଭାଇ, ତମର ଭିଡ଼ିଓ ଜମାରୁ ଭାଇରାଲକୁ ଯାଉନାହିଁ। ମୁଁ ସେଇ ଭାଇମାନଙ୍କୁ କହୁଛି ଯେ ଭାଇ, ଏଇ ଭିଡ଼ିଓଟା ଆଜି ଦେଖ, ତାପରେ ଜାଣିପାରିବ ଏତେ ଦମଦାର ହେଇଛି। ଆଉ ଆପଣମାନେ ଦେଖିଲେ ତ ଭାଇରାଲକୁ ଯିବ ନା ଭାଇ, ଆପଣମାନେ ନ ଦେଖିଲେ କେମିତି ଯିବ? ତ ଭାଇରାଲକୁ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟାକୁ ନେବେ, ଆଉ ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଏବେ।
A few moments later.
ତ ଭାଇମାନେ, ଆପଣମାନେ ଭଲ କି ଜାଣିଛନ୍ତି ଯେ ଆମ ଓଡ଼ିଶାରେ ରଜ କୁଇନ୍ରେ କେତେଟା ସୁନ୍ଦରୀ ଅଛନ୍ତି, ସେମାନେ ଅଡିସନ୍ ଦେବାକୁ ଆସୁଛନ୍ତି ରଜ କୁଇନ୍କୁ। ତ ସେଥିପାଇଁ କି ମୁଁ ଆଜି ଏ ଭିଡ଼ିଓ ନେଇକି ଆସିଛି, ସେ ଯେଉଁ କେତେଟା ସୁନ୍ଦରୀ ଆଉ ଆମର କେଇଟା ଜଜେସ୍ ମାନଙ୍କ ଉପରେ ଭିଡ଼ିଓ ଆଜି ଭଲ କିନା କରିବା, ଭଲ କି ଶୋଧିବା। ତ ଚାଲନ୍ତୁ କେଇଟା ସୁନ୍ଦରୀ ଆଉ ଆମ ଜଜେସ୍ ମାନଙ୍କୁ ଭଲ କିନା। ତ ଚାଲନ୍ତୁ, ଭିଡ଼ିଓ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିବା ଏବେ।
ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କିଏ କହିଥିଲେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ମୋ କ୍ୱେଶ୍ଚନ୍ ଆକ୍ଚୁଆଲି ସେ ନୁହଁ।
ହଁ, ଇଏ ବାଳ, ଆରେ ବୋକା ଚୁଦା, ସୁଭାଷ ଚନ୍ଦ୍ର ବୋଷ ହିଁ କହିଥିଲେ ଯେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ସୁଭାଷ ଚନ୍ଦ୍ର ବୋଷ ହିଁ କହିଥିଲେ। ଆଉ ବାଳ, ତୋର କି ବାଣ୍ଡ କ୍ୱେଶ୍ଚନ ସେଟା? ତୁ ଯେ କହୁଛୁ ମୋ କ୍ୱେଶ୍ଚନର ଆନ୍ସର ଠିକ ସେଇଆ ନଥିଲା। ହରେ ମେଣ୍ଢା ଗିଆ, ତୁ କହିଲୁ ଠିକଟା କ'ଣ?
କ୍ୱେଶ୍ଚିନ୍ ହଉଛି, ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ?
କଟକ।
ବା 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 ବା, ମାନିବାକୁ ପଡିବ, ତୋ ଭଳିଆ ମେଣ୍ଢା ଗିଆ, ଭଡୁଆ ଗିଆ, ଘୋଡ଼ା ଗିଆ ଜଜେସ୍ ମାନେ ସେଇଠି ରହିଲେ ନା ଏଇଭଳିଆ କ୍ୱେଶ୍ଚନ କରିବ। ତୁ ଶଳା ବୁକା ଚୁଦା, ତତେ ଯଦି କ୍ୱେଶ୍ଚନ କରି ଆସୁନି, ପଚାରି ଆସୁନି, ତ କାହିଁକି ସେଠି ବାଣ୍ଡ ଚେୟାରରେ ବସିଛୁ ତୁ? ଚାଲ ଶଳା ବୁକା ଚୁଦା ଶଳା।
ରାଷ୍ଟ୍ରପତି କିଏ ଅଛନ୍ତି?
ସାର୍, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ନା, ଏଇଟା ମୋର କ୍ୱେଶ୍ଚିନ୍ ନୁହଁ।
ହେ, ଇଏ ଭଉଣୀ ବି ନା, ଭଉଣୀ, ତମକୁ କ'ଣ ପାଗଳା କୁକୁର କାମୁଡ଼ିଛି କି? ଏ ଭଉଣୀ, ମୁଁ କହୁଛି ଶୁଣ, ଏ ଯୋଉ ଦୀପକର ତା ମା ହଉଛି ରାଷ୍ଟ୍ରପତି ଅଛି।
ରାଷ୍ଟ୍ରପତି କିଏ
ନାଇଁ, ମୋର କ୍ୱେଶ୍ଚିନ୍ ଏଇଟା ନୁହଁ। ମୁଁ ଏଇଟା ଜାଣିଲି ତମ ଠାରୁ ଯେ ତମ ପାଖରେ ସେ ନଲେଜଟା ଅଛି ନା ନାହିଁ।
କି ବାଣ୍ଡ ଜଜେସ୍ ବି ମା ଆଜ୍ଞା, ଯଦି ତୋତେ ଭଲ କି ପ୍ରଶ୍ନ ପଚାରି ଆସୁନି ନା, ତାହେଲେ ଭଲ କି ଶିଖିକିଆ। କି ବାଣ୍ଡ ଜଜେସ୍ ମା ଆଜ୍ଞା, ଯାଇକି ଡାଇରେକ୍ଟ ରଜ କୁଇନ୍ ଚେୟାରରେ ଯାଇକି ବସି ପଡୁଛ। ହୋଇରେ ମେଣ୍ଢା ଆଜ୍ଞା ଦଳ, ଶଳା ବୋକା ଚୁଦା ଗୁଡାକ, ତମକୁ ଶଳା ମା ଆଜ୍ଞା ପାଗଳା କୁକୁର କାମୁଡ଼ି ମା ଆଜ୍ଞା।
କୋଉ ମାଛ ଗଛକୁ ଚଢେ?
ମୁଁ ତୋତେ କହିବି କୋଉ ମାଛ ଗଛକୁ ଚଢେ। ତ ବୋଉକୁ ପଚାରିବୁ ଯା, ଦିହ ସାରା କଳା, ଅଗରେ ହଉଛି ଧଳା, ସେ ମାଛର ନାଁ କ'ଣ? ଆଉ ସେଇ ମାଛ ହଉଛି ଗଛକୁ ଚଢେ। ମାଘ୍ୟା କ୍ୱେଶ୍ଚେନ୍ ପଚାରୁଛି ମାଘ୍ୟା। ବେ ମାଘ୍ୟା, କୋଉ ମାଛ ଗଛକୁ ଚଢେ, ଏଇଟା ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। କି ବାଣ୍ଡ ଭେଲିଡ କ୍ୱେଶ୍ଚେନ୍ ପଚାରିଦେଲୁ ତୁ? କି ବାଣ୍ଡ କ୍ୱେଶ୍ଚେନ୍ ପଚାରୁଛୁ ବେ? ହଁ ମାଘ୍ୟା, ବେ ଯୋଉଟା ଜାଣିନାହାନ୍ତି ସେ କ୍ୱେଶ୍ଚେନ୍ ପଚାର। ଯୋଉଟା ସମସ୍ତେ ଜାଣିଛନ୍ତି, ଯୋଉ କ୍ୱେଶ୍ଚେନ୍ର କିଛି ଭ୍ୟାଲୁ ନାହିଁ ମାଘ୍ୟା, ସେଇ କ୍ୱେଶ୍ଚେନ୍ ଗୁଡାକ ପଚାରୁଛ, ଶଳା ଭଡୁଆ ଗୁଡାକ ଶଳା।
ଅର୍ଚିତା କର ହଜବେଣ୍ଡଙ୍କର ନାଁ କଣ?
ସବ୍ୟସାଚୀ ମିଶ୍ର।
ଲିଓ ଭାଇ, ଇଏ ଆଉ ଗୋଟେ ରାଣ୍ଡି ବାହାରିକି ଆସିଲା। ବେ ମା ଆଜ୍ଞା, ସବ୍ୟସାଚୀ ତ ଅର୍ଚିତାକୁ ବାହାଇଛି, ଏଇଟା ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। କି ବାଣ୍ଡ କ୍ୱେଶ୍ଚେନ୍ ପଚାରୁଛ, ଅର୍ଚିତାକୁ କିଏ ବାହାଇଛି? ବେ ସବ୍ୟସାଚୀ ହିଁ ବାହାଇଛି। ଆଉ ଏଇଟା ଗୋଟେ କି ବାଣ୍ଡ କ୍ୱେଶ୍ଚେନ୍ ଥିଲା, ତମେ ପଚାରିଦେଲ ଯେ ମା ଆଜ୍ଞା କହିପାରିବେନି ବୋଲି। ପୁଣି ଏଇଟା ଯଦି ବି ସେ କହିଦେଲା, କ୍ୱେଶ୍ଚେନ୍ର ଉତ୍ତର ତୋତେ ଦେଲା, ତୁ ପୁଣି କ'ଣ କହୁଛୁ ନା?
ଏଇଟା ମୋ ପ୍ରଶ୍ନ ନଥିଲା।
ଏଇଟା ମୋର କ୍ୱେଶ୍ଚେନ୍ ନୁହଁ। ହଇରେ ଘୋଡ଼ା ଘେଇଁ, ରାଣ୍ଡି ଘେଇଁ, ତମକୁ କିଏ ବାଣ୍ଡ ଜଜେସର ଯାଇକି ସେଠି ଚେୟାରରେ ବସେଇଲା, ମୁଁ ସେଇଟା ଭାବୁଛି। ଯିଏ ତମକୁ ବସେଇଛି ନା, ଆକ୍ଚୁଆଲି ସେମାନେ ହଉଛନ୍ତି ବୁକା ଚୁଦା ହିଁ ବୁକା ଚୁଦା। ସେମାନଙ୍କ ଗାଣ୍ଡିରେ ନା ପୁରା ମାନେ ଏଡ଼େ ବଡ଼ କିଳା ଦବା ଦରକାର, ଏଡ଼େ ବଡ଼ କିଳା।
Control.
ମୁଁ ଗୋଟେ କଥା ବୁଝିପାରୁନି, ତମାନେ କେତେ ଚୁତିଆ ବନଉଛ ଓଡ଼ିଶାରେ ରଜ କୁଇନରେ ବାଣ୍ଡ। ଝିଅମାନଙ୍କୁ ଏତେ ଚୁତିଆ ବନଉଛ କି ବାଣ୍ଡ କ୍ୱେଶ୍ଚନ୍ ଗୁଡ଼ାକ ସବୁ ପଚାରି ଦେଇକି ସେମାନଙ୍କୁ ଚୁତିଆ ବନେଇକି ଛାଡ଼ୁଛ, ମୁଁ ସେଇଟା ଭାବୁଛି। ଆଉ ଝିଅମାନଙ୍କୁ ଗୋଟେ କଥା କହୁଛି, ତମକୁ ଟିକେ ଲାଜ ନାହିଁ ବେ? ଏଇଭଳିଆ ବାଣ୍ଡ ଯାଇକି ସେମାନଙ୍କ ଆଗରେ ବେଜିତ ହଉଛ। ଏଇଭଳିଆ ବେଜିତ ହବା ଅପେକ୍ଷା ନା ମରିଯାଅ ବାଣ୍ଡ, ବିଷ ପିଇକି ମରିଯାଅ। ତମମାନଙ୍କୁ ବାଳ ଟିକେ ମୁଣ୍ଡରେ ବୁଦ୍ଧି ସୁଦ୍ଧି ତମାନଙ୍କର ନାହିଁ, ମୁଁ ସେଇଟା ଭାବୁଛି। ବେ ବାଳ, ୟୁଟ୍ୟୁବରେ ଆସ, ୟୁଟ୍ୟୁବରେ ଭିଡ଼ିଓ କର, ୟୁଟ୍ୟୁବରେ ଭିଡ଼ିଓ କରି ଲାଖଧିକ ଟଙ୍କା ଇନକମ୍ କର। କେତେ ଲୋକ ଇନକମ୍ କରୁଛନ୍ତି, କେତେ ଗରିବ ଲୋକ ହଉ, ଧନୀ ଲୋକ ହଉ, ଯିଏ ବି ହଉ, କେତେ ଲୋକ ଇନକମ୍ କରୁଛନ୍ତି। ବେ ତମମାନେ ୟୁଟ୍ୟୁବରେ ଭିଡ଼ିଓ କରିକିନା ବହୁତ ସାରା ପଇସା ଇନକମ୍ କରିପାରିବ, କିନ୍ତୁ ତମମାନଙ୍କୁ ଟିକେ ଲାଜ ସରମ ନାହିଁ କି ବାଣ୍ଡ ରଜ କୁଇନ୍କୁ ମୋ ବାଣ୍ଡକୁ ଯାଇକି ଅଡ଼ିସନ୍ ଦେଇକି ତମାନେ କିଏ ଫେଲ୍ ବି ହେଇଯାଉଛ, କିଏ ବାଣ୍ଡ ମାନେ ତମମାନଙ୍କୁ କ'ଣ କହିବି ରେ ଭାଇ, ମୋ ମୁଣ୍ଡ ହିଟ୍ ହେଉଛି। ତମାନେ ନା ସୁଧାରି ଯାଅ।
बात तो सही है।
ଯଦି ତମାନେ ନାମ କମେଇବା ପାଇଁକି ଚାହୁଁଛ ନା, ଯଦି ତମାନେ କିଛି ପଇସା ଇନକମ୍ କରିବାକୁ ଚାହୁଁଛ ନା, ତାହେଲେ ୟୁଟ୍ୟୁବରେ ପାରିବ। ୟୁଟ୍ୟୁବକୁ ଆସ, ଦେଖିବ ବହୁତ ବଡ଼ ଦୁନିଆ ୟୁଟ୍ୟୁବ। ତ ୟୁଟ୍ୟୁବରେ ବହୁତ କିଛି କରିପାରିବ ତମାନେ। ସେ ସବୁ ରଜ କୁଇନ୍ ପଜ କୁଇନ୍ ବାଣ୍ଡ ଛାଡ଼, ସେସବୁ ବେକାରିଆ ସେସବୁ, ବୁଝିପାରିଲ?
ତ ମୁଁ ଚାହିଁବି ତମେ I love you କୁ କହିବ ଦୀପକକୁ।
Dipu, I love you.
ଇଲୋ ମାଲୋ!
ବାସ୍, ଇଏ ଏବେ ଫାଇନାଲକୁ ଗଲା ଭାବି ଦିଅ, କାହିଁକି ନା I love you କହିଛି ମାନେ ଇଏ ତ ଫାଇନାଲକୁ ଯିବ ପକ୍କା, ଇଏ ଫେଲ୍ ହବନି, ଇଏ ଫାଇନାଲକୁ ଯିବ।
ଆକ୍ଚୁଆଲି ତମେ ବହୁତ ସୁନ୍ଦର ଦେଖାଯାଉଛ।
ନିହାତି ଭାବରେ, କେମିତି ସୁନ୍ଦର ଦେଖାଯିବନି? ଇଏ ସିନା ତତେ I love you କହିଦେଲା ବୋଲି ଇଏ ସୁନ୍ଦର ଦେଖାଗଲା, ଆଉ ଯେଉଁମାନେ ତ କ୍ୱେଶ୍ଚନର ଆନ୍ସର ଦେଲା ପରେ ବି ସେମାନେ ଫେଲ୍ ହେଇଗଲେ, ତ ଇଏ ନିହାତି ଭାବରେ ତତେ I love you କହିଦେଲା ପରେ ସୁନ୍ଦର ବି ଦେଖାଗଲା, ଆଉ ଇଏ ଫାଇନାଲକୁ ମଧ୍ୟ ଯିବ।
इसकी माँ का भोला चेहरा।
ହେ, ସେ ହୁଳହୁଳି ପରେ ପକେଇବୁ, ମତେ ଆଗେ କହ ସେ ସିଲେକ୍ସନ ହେଲା ନା ନାହିଁ, ମେଗା ଅଡିସନକୁ ସେ ଯିବ ନା ନାହିଁ, ମତେ ଏଇଟା ଆଗେ କହିଲୁ ତୁ।
ସ୍ୱୟଂ ପ୍ରଭା।
ଆଜ୍ଞା।
ତମେ ଆମ ସହିତ ମେଗା ଅଡିସନକୁ ଯାଉଛ ଆଗକୁ।
Thank you so much.
କେମିତି ଯିବନି? ଆମ ଦୀପକ ସାରଙ୍କୁ I love you କହିଯିବା। ମାନେ ମୁଁ କ'ଣ ବୁଝିବି? ଯେଉଁ ଭଉଣୀମାନେ ମୋର ଯାଉଛନ୍ତି ରଜ କୁଇନ୍ର ଅଡ଼ିସନ୍ ଦେବା ପାଇଁକି, ତାହେଲେ ମୁଁ ସେଇ ଭଉଣୀମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ଯାଉଛ ନା, ଯାଇକି ଖାଲି ଦୀପକ ସାରଙ୍କୁ ଟିକେ I love you କହିଦିଅ, ହସିଦେବ ଟିକେ, ତେଲେଇ ଦେବ ଟିକେ ଏମିତି, ତାପରେ ସିଏ ତ ମାନେ ଆଉ କ'ଣ କହିବି, ତମେ ତ ଦେଖୁଛ, ଆଉ ମୁଁ କ'ଣ କହିବି। ଏଇଭଳିଆ ଭଡ଼ୁଆ ଜଜେସ୍ ମାନଙ୍କୁ କ'ଣ କରିବା ଦରକାର ଜାଣିଛ ନା? ଲଙ୍ଗଳା କରିଦେଇକି ତା ବାଣ୍ଡଟାକୁ କାଢ଼ିକି ଅଗରେ ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକି ଚାଇନିଜ ଝିଅମାନଙ୍କ ଆଗରେ ଛାଡ଼ିଦେବା ଦରକାର। ମାଗିଆ ବାଣ୍ଡକୁ ଚୁବେଇକି ପୁରା ଝୁଣିକି ଶେଷ କରିଦେବେ, ମାଗିଆ ଖାଇଦେବେ ପୁରା।
ମା କିଏ ମା? ଇଏ ମା ଯିଏ ଛୁଆର ଦୁଃଖକୁ ବୁଝେନି, ଛୋଟବେଳୁ ମାକୁ ଦେଖିନି। ଏଡ଼ିକିରୁ ଏଡ଼ିକିଟେ ମୋ ବାପା ମତେ ଭଲ ପାଇବା ଦେଇକି ଏତେ ସ୍ନେହ ଶ୍ରଦ୍ଧା କରିକି ବଡ଼ କରିଛନ୍ତି, ହେଲେ ତୁ କ'ଣ କରୁଛୁ? ଆଜି ତାଙ୍କୁ ବି ମୋ ପାଖରୁ ଛଡ଼େଇ ନେବାକୁ ବସିଛୁ।
ୱାଓ, ମାନିବାକୁ ପଡ଼ିବ, ଏ ଭଉଣୀ ଆମର ବଢ଼ିଆ ଆକ୍ଟିଂ କଲେ। ମୋତେ ତ ବହୁତ ଭଲ ଲାଗିଲା, ମୋ ହାର୍ଟକୁ ବହୁତ ଟଚ୍ କଲା, କାହିଁକିନା ତାଙ୍କର ଯେଉଁ ମୁହଁକୁ ଦେଖିକି, ତାଙ୍କର ଫେସ୍ ଦେଖିକିନା, ଯେଉଁ ମାନେ ସ୍ୟାଡ୍ ହେଇକି ଯେଉଁ ସେ ଆକ୍ଟିଂଟା କଲେ ନା, ମୋତେ ବହୁତ ବଢ଼ିଆ ଲାଗିଲା। ବଟ୍ ଆମର ଯେଉଁ ରିୟା ଘିଆ, ୟାକୁ ଟିକେ ଭଲ କିନା ପଚାରିଦେବା। ରିୟା ଦିଦି, ତମକୁ କେମିତି ଲାଗିଲା, ତମେ ଟିକେ କହିଲ।
ନିକି।
Yes, ma'am.
ତମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର, ମାନେ ତମେ ପ୍ରପର ବି ଆକ୍ଟିଂଟା ବି କଲ, ସେତେ ଆଉ ଟିକେ ଭଲରେ କରିଥିଲେ ଟିକେ ଟଚ୍ କରିପାରିଥାନ୍ତା ଆମମାନଙ୍କୁ।
ନା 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 ନା, ଜମାରୁ ଜମାରୁ ଟଚ୍ ହେଇନି, ଜମାରୁ ଟଚ୍ ହେଇନି। କେମିତି ହବ? ତତେ ବା 80 ଫୁଟର ବାଣ୍ଡ ହଉଛି, ତ ବିଆରେ ଟଚ୍ ହେଲେ ଯାଇକି ତତେ ଟଚ୍ ହବ, ନହେଲେ କେମିତି ଟଚ୍ ହବ? ସେ ଯାହା ବି ହଉ ଭାଇ, ମୋତେ ତ ଏ ଭଉଣୀଙ୍କର ଆକ୍ଟିଂ ଦେଖିକି ବହୁତ ଭଲ ଲାଗିଲା। ମୁଁ ଭାବୁଛି ଏ ଭଉଣୀଙ୍କୁ ଫାଇନାଲକୁ ନିଆଯାଉ। ଏ ଜଜେସ୍ ମାନଙ୍କର ମୁଣ୍ଡରେ କ'ଣ ଅଛି ଭଗବାନ ଜାଣେ। ଏ ଜଜେସ୍ ମାନେ ଯେଉଁମାନେ ଭଲ ଆକ୍ଟିଂ କରିପାରୁନାହିଁ ନା, ସେମାନଙ୍କୁ ଫାଇନାଲକୁ ନେଇ ନେଉଛି, ଆଉ ଯେଉଁମାନେ ଭଲ ଆକ୍ଟିଂ କରିପାରୁଛି ନା, ସେମାନଙ୍କୁ ଫେଲ୍ କରିଦେଉଛି। ମାନେ ଯେଉଁମାନେ ଗୁଲଗାଲିଆ ଚେହେରା I love you କହିଦେଉଛି ଦୀପକ ସାର୍ଙ୍କୁ, ସେଇମାନଙ୍କୁ ମାନେ ଏମାନେ ମାନେ ଫାଇନାଲକୁ ନେଇ ନେଉଛନ୍ତି। ଆଉ ଯେଉଁମାନେ ଏତେ କାନ୍ଦିକି ସେଡ୍ ହେଇକି ଯେଉଁମାନେ ଆକ୍ଟିଂ ଗୋଟେ ଭଲ ଦେଖେଇ ପାରୁଛନ୍ତି ଲୋକଙ୍କୁ, ମାନେ ଦେଖେଇକି ନା ଦିଲକୁ ମାନେ ଛୁଇଁ ପାରୁଛନ୍ତି ନା, ସେମାନଙ୍କୁ ଏମାନେ ଭାଇ ଫେଲ୍ କରିଦେଉଛନ୍ତି। ତ କେଉଁ ଟାଇପ୍ରେ ଭଡ଼ୁଆ ଭଡ଼ୁଆଣି ଏମାନେ, ଭାବନ୍ତୁ ଆପଣମାନେ, କେଉଁ ଟାଇପ୍ରେ ମାନେ ମେଣ୍ଢା ଗିଆ ଏମାନେ।
ମାନେ ମେଲ୍ ଆକ୍ଟର କିଏ ତମ favourite?
Male actor Deepak sir.
ବାସ୍ ବାସ୍, ଆଉ କିଛି ଦରକାର ନାହିଁ ଭଉଣୀ, ତମେ ଏବେ ଫାଇନାଲ, ତମେ ଫାଇନାଲ, ଆଉ କିଛି ଦରକାର ନାହିଁ। ଆମ ଦୀପକ ସାରଙ୍କର ତମେ ତାରିଫ କରୁଛ ନା, ଆଉ କିଛି ଦରକାର ନାହିଁ, ତମେ ଏବେ ଫାଇନାଲ। ଏ ଭଉଣୀମାନଙ୍କୁ ବି କ'ଣ କହିକି ମୁଁ ବୁଝେଇବି, ମୁଁ ବି କିଛି ବୁଝିପାରୁନି। ଆରେ ଭଉଣୀ, ଏବେ ବି ଟାଇମ୍ ଅଛି, ୟୁଟ୍ୟୁବରେ ଭିଡ଼ିଓ କରିକିନା, ଘରେ ବସିକି ଭିଡ଼ିଓ କରିକି ଭଲ ନାମ କମେଇ ପାରିବ, ଭଲ ପଇସା ବି ଇନକମ୍ କରିପାରିବ। ଏ ରଜ କୁଇନ୍କୁ ଆସିକିନା ତମାନେ ନିଜର ଚରିତ୍ର ଖରାପ କରୁଛ, ନିଜର ଇଜ୍ଜତକୁ ମାନେ ନଷ୍ଟ କରୁଛ। କାହିଁକି ନା ଦେଖନ୍ତୁ, ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଯେତେବେଳେ ଏ ଭଉଣୀମାନେ ଯାଇକି ରଜ କୁଇନ୍ରେ ଅଡ଼ିସନ୍ ଦେଉଛନ୍ତି ନା, ଇଏ ଜଜେସ୍ ମାନେ ହେ ହେ ଫେ ଫେ କରି କେତେ ହସୁଛନ୍ତି। ଆରେ ଭାଇ, ଯେଉଁଟା ଭ୍ୟାଲିଡ୍ କ୍ୱେଶ୍ଚନ୍ ସେଟାକୁ ନ ପଚାରିକି ମାନେ ଉଲ୍ଟା ବଙ୍କା କରିକି କ୍ୱେଶ୍ଚନ୍ ପଚାରିକି ତୁମାନେ ହେ ହେ ଫେ ଫେ କରିକି ଭଉଣୀମାନଙ୍କୁ ଇଜ୍ଜତରୁ ମାନେ ପୁରା ସୀମା ବାହାରକୁ ନେଇକି ଯାଉଛ। ତାମାନେ କେତେ ବଡ଼ ମେଣ୍ଢାଇଆ ଏ ଜଜେସ୍ ମାନେ, ଆପଣମାନେ ଚିନ୍ତା କରନ୍ତୁ ଭାଇ। ତ ଭଉଣୀମାନେ, ତୁମମାନଙ୍କୁ ମୁଁ ନେହୁରା ହେଉଛି, ହାତ ଯୋଡ଼ୁଛି, ତୁମମାନେ ଗୋଟେ କାମ କର, ୟୁଟ୍ୟୁବରେ ଭିଡ଼ିଓ କରିକିନା ଭଲ ନାମ ଇନକମ୍ କର, ଭଲ ପଇସା ବି ଇନକମ୍ କର, ସିଏ ବି ଘରେ ବସିକି। ତୁମମାନଙ୍କୁ ଇଆଡ଼େ ସିଆଡ଼େ ଯିବାକୁ ବି ପଡ଼ିବନି। ଯଦି ତୁମମାନଙ୍କ ପାଖରେ ଭଲ ଟ୍ୟାଲେଣ୍ଟ ଥିବ ନା, ଭଲ କଳା ଥିବ ନା, କଳା କେଉଁଠୁ ହୁଏ? ଟ୍ୟାଲେଣ୍ଟରୁ ହିଁ ହେଇଥାଏ। ମୋ କହିବା ଭୁଲ, ସରି, କଳା ଟ୍ୟାଲେଣ୍ଟରୁ ହିଁ ହେଇଥାଏ। ତୁମମାନଙ୍କ ପାଖରେ ଭଲ ଟ୍ୟାଲେଣ୍ଟ ଥିବ ଯଦି ନା, ତାହେଲେ ଘରେ ବସିକି ବି ତୁମମାନେ ନାମ କମେଇ ପାରିବ। ତ ଚାଲନ୍ତୁ ଭାଇ, ଭିଡ଼ିଓକୁ ବେଶୀ ଲେଟ୍ କରିବାନି, ଭିଡ଼ିଓକୁ ଶେଷ କରିବା, ଭିଡ଼ିଓ ବେଶୀ ଲମ୍ବା କରିବାନି। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ ଜରୁର ଦେବେ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଚ୍ୟାନେଲକୁ। ତ ଚାଲନ୍ତୁ ଭାଇ, ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖା ହେବା। ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।